ଗୋଟେ ରାଜ୍ୟରେ ଜଣେ ରାଜା ବାସ କରୁଥିଲେ। ଯେତେବେଳେ ବି ରାଜା ରାଜପ୍ରାସାଦରୁ ବାହାରକୁ ଯାଆନ୍ତି, ସେ ସର୍ବଦା ଘୋଡ଼ା ଉପରେ ଯାଉଥିଲେ। ଥରେ ସେ ନିଜ ସହରକୁ ଦେଖିବା ପାଇଁ ଏବଂ ଲୋକଙ୍କ ସମସ୍ୟା ଶୁଣିବାକୁ ଚାଲି ଚାଲି ବୁଲିବାକୁ ଗଲେ। ସେତେବେଳେ କୌଣସି ଜୋତା ନଥିଲା। ତେଣୁ ଭୂମିରେ ଥିବା ପଥର ଓ କଣ୍ଟା ଯୋଗୁଁ ରାଜାଙ୍କ ପାଦ ଯନ୍ତ୍ରଣା ଆରମ୍ଭ କଲା। ଏହି ସମସ୍ୟାର ସମାଧାନ ପାଇଁ ରାଜା ତାଙ୍କ ମନ୍ତ୍ରୀମାନଙ୍କର ଏକ ବୈଠକ ଡାକିଲେ। ଅଧିକାଂଶ ମନ୍ତ୍ରୀ ପରାମର୍ଶ ଦେଲେ ଯେ କାହିଁକି ସମଗ୍ର ସହରର ରାସ୍ତାକୁ ଚର୍ମର ଘନ ସ୍ତରରେ ଢାଙ୍କି ଦିଆଯାଉନାହିଁ। କିନ୍ତୁ ଏଥିପାଇଁ ବହୁ ଅର୍ଥ ଏବଂ ଅନ୍ୟାନ୍ୟ ଉତ୍ସ ଆବଶ୍ୟକ ଥିଲା। ତାପରେ ରାଜାଙ୍କ ନିକଟରେ ଠିଆ ହୋଇଥିବା ଜଣେ ସୈନିକ ପରାମର୍ଶ ଦେଲେ ଯେ ସମଗ୍ର ସହରକୁ ଚମଡ଼ା ସ୍ତରରେ ଆଚ୍ଛାଦନ କରିବା ପରିବର୍ତ୍ତେ କାହିଁକି ଆମ ପାଦକୁ ଚମଡ଼ା ସ୍ତରରେ ଆଚ୍ଛାଦନ କରିବା ନାହିଁ? ଏହା କେବଳ ଆମର ପାଦକୁ ସୁରକ୍ଷିତ ରଖିବ ନାହିଁ, ବରଂ ଅଧିକ ଅର୍ଥ ଖର୍ଚ୍ଚ କରିବ ନାହିଁ। ସୈନିକଙ୍କ ପରାମର୍ଶ ଶୁଣି ରାଜା ଖୁସି ହେଲେ ଏବଂ ସମସ୍ତଙ୍କ ପାଇଁ ଜୋତା ତିଆରି କରିବାକୁ ଆଦେଶ ଦେଲେ। ଶିକ୍ଷା: ଜଣେ ରାଜା ହୋଇ ମଧ୍ୟ ସାଧାରଣ ସୈନିକଙ୍କ କଥାକୁ ଅଣଦେଖା କରିଲେ ନାହିଁ, ବରଂ ତା କଥାକୁ ଶୁଣି କାର୍ଯ୍ୟରେ ଲଗାଇଲେ। ତେଣୁ ଆମେ ବି ଜୀବନରେ ସବୁ କାମକୁ ଯଦି ବୁଝି ବିଚାରି ସମସ୍ତଙ୍କ ପରାମର୍ଶ ନେଇ କରିବା, ଆମେ ସବୁଥିରେ ସଫଳ ହେବା ସହ ଦୁନିଆରେ କୌଣସି କାମ ଆମ ପାଇଁ କଷ୍ଟ ହେବ ନାହିଁ।